Hello, good evening friends. ବହୁତ ଦିନ ହେଲା ବ୍ଲଗ୍ସ ଆସୁନଥିଲା। ଆକ୍ଚୁଆଲି ମୁଁ ଟିକେ ବ୍ୟସ୍ତ ଥିଲି ଆଉ ଦେହ ବି ଭଲ ନଥିଲା, ତ ସେଥିପାଇଁ ବ୍ଲଗ୍ସ ଆସୁନଥିଲା। ଆଜି ଆକ୍ଚୁଆଲି ମୁଁ ସବୁ ଦେଖିବାର ଅଛି। କ'ଣ ପାଇଁ କହିଲେ, ଦଶହରା ସପିଂ ସବୁ ସରିଯାଇଛି ଆଉ ମୁଁ ଯାଇଥିଲି ଶହୀଦନଗର ଜୁଡ଼ିଓ। ବହୁତ ସାରା ସପିଙ୍ଗସ୍ କରିଛି, ବହୁତ ସାରା। ମୋର, ଅଂଶର, କୁନାଙ୍କର ସବୁ ବହୁତ ସାରା ସପିଙ୍ଗସ୍ ହେଇଯାଇଛି। ତ ସେସବୁ ଦେଖିବାର ଅଛି। ଆଉ ବହୁତ ସବୁ ଜିନିଷ ନେଇ ଆସିଛି, କୁର୍ତ୍ତିଜ୍ ଆଉ ନେଲ୍ ପଲିସ୍ଠୁ ନେଇକି ସବୁ ଜିନିଷ ଜୁଡ଼ିଓ ସପିଂ ଏଥର ହେଇଯାଇଛି। ଆଉ ଅଂଶର ବି ହେଇଛି, କୁନାଙ୍କର ବି ହେଇଯାଇଛି। ତ ସେସବୁ ଦେଖେଇବି, ଆସନ୍ତୁ ଦେଖିବେ। ସପିଂ ହେଇଛି ମୋର। ଏଇଟା ଗୋଟେ ବ୍ୟାଗ୍ ଆଉ ଏଇଟା ଗୋଟେ ବ୍ୟାଗ୍, ଦୁଇଟା ବ୍ୟାଗ୍ ପୁରା ଫୁଲ୍। ଏଇଟାରେ ଅଛି ଅଂଶ ଆଉ କୁନାଙ୍କର। ବାପରେ, ହାତ କାଟୁଛି। ଏଇଟା ଅଛି ମୋର। ଆଗ ମୋଠୁ ଷ୍ଟାର୍ଟ କରିବା, ଆଗ ମୋର ଫାର୍ଷ୍ଟ ଦେଖିବା। ମୋର ଏଇଟା ଗୋଟେ, ମୁଁ ସବୁ ନର୍ମାଲ କୁର୍ତ୍ତି ଆଣିଛି, ଏମିତି ବାହାରକୁ ଜଷ୍ଟ ଏମିତି ପିନ୍ଧିକି ଯିବା ପାଇଁ ହାଲକା ଫୁଲକା। ଏଇଟା ଗୋଟେ କୁର୍ତ୍ତି ଅଛି, ଦେଖନ୍ତୁ। ମୋତେ ତ ଭଲ ଲାଗିଲା। ମୋତେ ଏଥର ମୁଁ ହ୍ୱାଇଟ୍ ଉପରେ ବେଶୀ ଆଣିଛି, ଏମିତି ବି ଟିକେ ମୋତେ ଭଲ ଲାଗେ। ଏଇଟା ଗୋଟେ କୁର୍ତ୍ତି ଆଣିଛି। ଆଉ ଗୋଟେ କ'ଣ ଆଣିଛି? ଏମିତି ଟାଇପ୍ର ସବୁ କୁର୍ତ୍ତି ଆଣିଛି, ସବୁ ନର୍ମାଲ ନର୍ମାଲ ଆଣିଛି, ଏମିତି ଜଷ୍ଟ ଜେନେରାଲ ୟୁଜ୍ କରିବା ପାଇଁ, ଡେଲି ୟୁଜ୍ ଟାଇପ୍ର। ଏଇଟା ଗୋଟେ କୁର୍ତ୍ତି ଆଣିଛି, ଏଇଟା ଦେଖନ୍ତୁ, ଭଲ ଲାଗୁଥିବ। ଏଇଟା ଗୋଟେ କୁର୍ତ୍ତି, ଏଇଟା ଗୋଟେ ଫ୍ଲୋରାଲ ଡିଜାଇନର, ଭଲ ଲାଗିଲା। ଏସିଟା ଟିକେ ବଢ଼ିଆ। ତାପରେ ନେକ୍ସଟ କୁର୍ତ୍ତି ହେଉଛି ଏଇଟା। ସବୁ ସିମ୍ପଲ୍ ଡିଜାଇନ୍ ଥିଲା, ବଟ୍ ମୋତେ ଭଲ ଲାଗିଲା ତ ନେଇ ଆସିଛି। ଏଇଟା ଗୋଟେ ଆଣିଛି। ଏଇଟା ହେଲା କେତେ ଥାର୍ଡ଼ ୱାନ୍। ନେକ୍ସଟ ଅରେ କୁର୍ତ୍ତି। ଏଇଟା ସବୁ ମୁଁ ଜୁଡ଼ିଓରୁ ସପିଂ କରିଛି, ସବୁ ଜୁଡ଼ିଓରୁ, ଶହୀଦନଗର ଜୁଡ଼ିଓରୁ ଆଣିଛି। ଏଇଟା ଗୋଟେ ଆଣିଛି କୁର୍ତ୍ତି। ଆରେ ନେକ୍ ଡିଜାଇନ୍ ମୋତେ ଭଲ ଲାଗିଲା। ସିମ୍ପଲ୍ ଅଛି, ବଟ୍ ନେକ୍ ଡିଜାଇନ୍ ଭଲ ଲାଗିଲା। ଏଇଟା ଗୋଟେ ନେଇକି ଆସିଛି। ଦେନ୍ ଏଇଟା ଗୋଟେ ମୋର ହେଇଗଲା। କେତେଟା କୁର୍ତ୍ତି ଆଣିଛି? ପାଞ୍ଚଟା କୁର୍ତ୍ତି ମୁଁ ଆଣିଛି, ଡେଲି ୟୁଜ୍ ଟାଇପ୍ର ନେଇ ଆସିଛି। ଦଶହରା ଟାଇମ୍ରେ ପିନ୍ଧିଦେବି, ତାପରେ ଡେଲି ୟୁଜ୍ କରିବି। ଆଣିଛି ଏଇଟା ଗୋଟେ। ଏ ଡିଜାଇନ୍ ଗୁଡ଼ା ମୋତେ ଭଲ ଲାଗିଲା ସବୁ। ଏତିକି ଡିଜାଇନ୍ ହିଁ ମୋତେ ଭଲ ଲାଗିଲା। ଆହୁରି ବହୁତ ସାରା କୁର୍ତ୍ତି ଅଛି ଆଉ ଜୁଡ଼ିଓ ବହୁତ ଭିଡ଼ ହେଉଛି, ବହୁତ ଲୋକ ଯାଉଛନ୍ତି ସପିଂ ପାଇଁ। ଆଉ ଏଇଟା ସବୁ ମୋର ସରିଲା, ମାନେ ମୁଁ ଏତିକି ଜୁଡ଼ିଓରେ ଆଣିଛି। ଆଉ ନେକ୍ସଟ ଏଇଟା ମୋ ଧନ ବନ୍ସର ଏଇଟା ଆସିଛି ଡ୍ରେସ୍। ତ ବର୍ଥଡେ ଆସୁଛି, ତ ଏଇଟା ହେଉଛି ତାର ଡ୍ରେସ୍, ଏଇଟା ହେଉଛି ତାର ଟି ସାର୍ଟ ବନ୍ସର। ତାକୁ 2 ବର୍ଷ ପୁରିବ। ଆଉ ଏଇଟା ହେଉଛି ତାର ଜିନ୍ସ, କେତେ ଛୋଟ ଜିନ୍ସ। ଏଇ ଡ୍ରେସ୍ ଗୁଡ଼ା ଯେତେବେଳେ ମୁଁ କିଣୁଥିଲି, ମୋତେ ମୋ ଅଂଶ କଥା ମନେ ପଡ଼ିଥିଲା, କାରଣ ମୁଁ ଅଂଶର ବି ସବୁ ଏମିତି କୁନି କୁନି ଯେତେବେଳେ କିଣେ ଏଇଟା ମୋତେ ଏତେ ବଢ଼ିଆ ଲାଗେ। ଆଉ ତ ଏବେ ବନ୍ସର କିଣୁଛି, ଅଂଶର ମୋର ସେଇଆ ଜୁଡ଼ିଓରେ କଥା ହେଉଥିଲୁ। ସେ ମୋତେ, ମୁଁ ତାକୁ କହୁଥିଲି, ବାବା, ମୁଁ ତୋ ପାଇଁ ବି ଏମିତି ସବୁ କିଣୁଥିଲି। ଏତେ ଛୋଟ ଛୋଟ ଡ୍ରେସ୍ ଗୁଡ଼ା କିଣେ, ବଢ଼ିଆ ଲାଗେ। ଯେତେ ଜଲ୍ଦି ଜଲ୍ଦି ଛୁଆ ବଡ଼ ହେଇଯାଉଛନ୍ତି। ଏଇଟା ସବୁ ମୋର ସପିଂ ସରିଲା। ଏଇଟା ତ ବନ୍ସର ଦେଖେଇଦେଲି। ଆଉ ଏସବୁ ମୋ କୁର୍ତ୍ତି ଥିଲା। ମୋର ପାଞ୍ଚଟା କୁର୍ତ୍ତି ଅଲ୍ ଟୋଟାଲ୍ ଆଣିଥିଲି। ଆଉ ଆଇଲାଇନର୍ ଆଣିଛି ଆଉ ଗୋଟେ ଲିପଷ୍ଟିକ୍ ଆଣିଛି। ଦେଖାଉଛି, ଲିପଷ୍ଟିକ୍ର ମୁଁ ଗୋଟେ ଏଇ ସେଟ୍ଟା ଆଣିଛି ଏଇଟା। ଆଉ ଏଇଟା ଆଇଲାଇନର୍ ଆଣିଛି। ଆଉ ଗୋଟେ ଇଏ ଆଣିଛି, ଚିକ୍ ଆଣ୍ଡ ଲିପ୍ ଟିଣ୍ଟ ଗୋଟେ ଲଗାନ୍ତି ଏଇଠି ଚିକ୍ରେ ଆଉ ଲିପ୍ସରେ ଟିଣ୍ଟ ଏଇଟା ଗୋଟେ ଆଣିଛି। ଆଣ୍ଡ ଏଇଟା ପିଙ୍କ କଲର୍, ବଢ଼ିଆ ଲାଗିବ। ଆଣ୍ଡ ନେଲ୍ ପେଣ୍ଟ ଆଣିଛି ଏକ, ଦୋ, ଗୋଟେ pink, orange and purple and light chocolate, ଚାରିଟା କଲର୍ର ନେଲ୍ ପେଣ୍ଟ ଆଣିଛି। ମୋର ବାସ୍ ଏତିକି ସପିଂସ୍ ସବୁ, ଜୁଡ଼ିଓ ସପିଂସ୍ ମୁଁ ସବୁ ଦେଖେଇଦେଲି। ଏସବୁ ହେଉଛି ଜୁଡ଼ିଓ ସପିଂସ୍। ତାପରେ ନେକ୍ସଟ ହେଉଛି ମୋର, ହଁ, ଏଇ ଯେଉଁ କୁର୍ତ୍ତିଟା ବି ମୁଁ ପିନ୍ଧିଛି, ଏଇଟା ମୁଁ ଆଣିଥିଲି ଅମ୍ବରରୁ। ଏଇଟା ମୁଁ ବାର୍ଥଡେ ଦିନ ପିନ୍ଧି ଦେଇଥିଲି। ସେମିତି ମୁଁ ଅମ୍ବରରୁ ଆଉ ଗୋଟେ ବି ଏମିତିର ମୁଁ ଆଉ ଗୋଟେ ବି ଆଣିଥିଲି ହ୍ୱାଇଟ୍ ବ୍ଲାକ୍ ପ୍ରିଣ୍ଟର। ସେଇଟା ମୁଁ ରାକ୍ଷୀ ପୂର୍ଣ୍ଣିମାରେ ପିନ୍ଧିଥିଲି। ସେଇଟା ବି ଏଇ ଟାଇପ୍ର ବଢ଼ିଆ କୁର୍ତ୍ତି। ସେ ଅମ୍ବର ଏଇଗୁଡ଼ା ବି ମିଳୁଛି ଲଙ୍ଗ୍ ଲଙ୍ଗ, ଏମିତି ଗାଉନ୍ ଭଳିଆ, ବଢ଼ିଆ ଲାଗୁଛି ସେ କୁର୍ତ୍ତି। ତ ସେମିତିର ଆଉ ଗୋଟେ ଆଣିଛି। This is the third one. ଏଇଟା ହେଉଛି ଅମ୍ବର ସପିଂ।
ବଟ୍ ଏଇଟା ଭାବୁଛି ଦଶହରାରେ ପିନ୍ଧିବି ବୋଲି, ତ ଦେଖାଯାଉ। ଏଇଟା ହେଉଛି ଅମ୍ବରର ଗୋଟେ ଲଙ୍ଗ ଗାଉନଟେ, ଏମିତି ହ୍ୱାଇଟ୍ କଲର୍ର ଲଙ୍ଗଟେ। ଏଇଟା ଯେମିତି ପିନ୍ଧିଛି ସେମିତି ତାର ହ୍ୱାଇଟ୍ ଏଇ କଲର୍ଟା। ଏମିତି ମୁଁ ଚାରିଟା ଆଣିଥିଲି। ଗୋଟେ ରାକ୍ଷୀରେ ପିନ୍ଧିଥିଲି, ଗୋଟେ ଏଇଟା, ଗୋଟେ ଏଇଟା, ତିନିଟା ଆଣିଥିଲି ଏମିତି ଲଙ୍ଗର। ଆଉ ଗୋଟେ କୁର୍ତ୍ତି ଆଣିଥିଲି ଚାରିଟା। ସେଟା ସବୁ ବର୍ଥଡେ ବେଳକୁ ଆଣିଥିଲି। ତ ବର୍ଥଡେ, ରାକ୍ଷୀ ପୂର୍ଣ୍ଣିମା ସେଇ ସବୁ ଆସପାସ ପଡ଼ିଥିଲା, ତ ସେତେବେଳେ ପିନ୍ଧିଦେଇଥିଲି। ଏଇଟା ଗୋଟେ ଅଛି, ଦେଖାଯାଉ ଏଇଟା ଦଶହରା ପିନ୍ଧିଲେନି। ଆଉ ଗୋଟେ ଦଶହରାରେ, ଦୁର୍ଗାଷ୍ଟମୀ ଦିନ ମୁଁ ଶାଢ଼ୀ ପିନ୍ଧେ, ତ ସେଥିପାଇଁ ଗୋଟେ ସିଫନ୍ ଶାଢ଼ୀ ଆଣିଛି ଏଥର, ଏମିତି ଫ୍ଲୋରାଲ୍ ଡିଜାଇନର ଆଉ ହ୍ୱାଇଟ୍ ଆଣ୍ଡ ପିଙ୍କ କମ୍ବିନେସନ୍। ଏଇଟା ପର୍ଯ୍ୟନ୍ତ ଟେଲରକୁ ଦେଇନି ବନେଇବାକୁ। ମୁଁ ବନେଇବାକୁ ଦେବି ବୋଲି କାଲି ଭାବିଛି, ଦେଖାଯାଉ ସେ ବନେଇ ପାରୁଛି ନା ନାହିଁ। ମୋତେ ଦଶହରା ତକ ବନେଇବା ପାଇଁ କହିବି ସେ ଆଣ୍ଟିଙ୍କୁ। ଏଇଟା ଗୋଟେ ଶାଢ଼ୀ ଆଣିଥିଲି ଫ୍ଲୋରାଲ୍ ଡିଜାଇନ୍। ମୋତେ ଟିକେ ହ୍ୱାଇଟ୍ ଆଉ ପିଙ୍କ ଉପରେ ମୋତେ ଏଇଟା ବହୁତ ପସନ୍ଦ ଆସିଲା। ଆକ୍ଚୁଆଲି ଏମିତି ବି ଦୁର୍ଗା ପୂଜା ଟିକେ ହ୍ୱାଇଟ୍, ରେଡ଼୍, ହ୍ୱାଇଟ୍, ପିଙ୍କ ଏମିତି ପିନ୍ଧିଲେ ଭଲ ଲାଗେ। ତ ଏଇଟା ଗୋଟେ ନେଇକି ଆସିଛି। ଲାଷ୍ଟ ଦୁର୍ଗା ପୂଜାରେ ବି ଗୋଟେ ହ୍ୱାଇଟ୍ ଆଉ ରେଡ଼୍ର ପିନ୍ଧିଥିଲି, ଆଉ ଏଇଟା ବି ଗୋଟେ ଏଥର ପିନ୍ଧିଛି। ଏଇଟା ଅଷ୍ଟମୀରେ ହିଁ ପିନ୍ଧିଦେବି। ଅଷ୍ଟମୀ ଦିନ ମୁଁ ଉପାସ ରଖେ, ବ୍ରତ କରେ, ପୂଜା କରେ, ତ ଏଇଟା ଅଷ୍ଟମୀ ଦିନ ପିନ୍ଧା ହେବ, ଦୁର୍ଗା ଅଷ୍ଟମୀ ଦିନ। ଏଇଟା ଗୋଟେ ସିଫନ୍ର ଆଣିଛି ନର୍ମାଲ୍। ତା ବ୍ଲାଉଜ୍ ପିସ୍ଟା ହେଉଛି ଏମିତି ପିଙ୍କ କଲର୍, ଏମିତି ପିଙ୍କର ନର୍ମାଲ୍ ତା ବ୍ଲାଉଜ୍ ପିସ୍ଟା। ଆଉ ଏଇଟା ଫ୍ଲୋରାଲ୍ ଡିଜାଇନର ଶାଢ଼ୀଟା। ଏଇଟା ଗୋଟେ ଆଣିଛି ପସ୍କର। ଆଉ ଏଇଟା ଦେଖନ୍ତୁ, ଗୋଟେ ସୁନ୍ଦର ଶାଢ଼ୀଟେ ଆଣିଛି। ଏଇଟା ବାଲି ତୃତୀୟା ମୋର ମୁଁ କରେ ଉପାସ। ଯେମିତି ସମସ୍ତଙ୍କ ଘରେ ସାବିତ୍ରୀ ଥାଏ, ସବୁ ସ୍ୱାମୀମାନଙ୍କ ପାଇଁ କରନ୍ତି, ସେମିତି ମୋ ଶାଶୁଘରେ ସାବିତ୍ରୀ ନାହିଁ, ବାଲି ତୃତୀୟା ଅଛି। ସେଇଟା ବି ସେ ସ୍ୱାମୀମାନଙ୍କ ପାଇଁ କରନ୍ତି ଉପାସ। ତ ସେଇଦିନ ଏଇଟା ପିନ୍ଧିଥିଲି। ଏଇଟା ମୁଁ ଅମ୍ବରରୁ ଏ ଶାଢ଼ୀଟା ଆଣିଥିଲି। ମସ୍ତ ଲାଗୁଛି, ଏତେ ସୁନ୍ଦର ଲାଗିଲା। ମୁଁ ଏଇ କଲର୍ ଉପରେ ଏତେ ଫିଦା ହେଇଥିଲି ନା। ଆକ୍ଚୁଆଲି ଶାଢ଼ୀଟା ଗୋଟେ ମଡ଼େଲକୁ ପିନ୍ଧା ହେଇଥିଲା ଅମ୍ବରରେ। ମୁଁ ସେ ମଡ଼େଲଠୁ ସେଟାକୁ ଆଉ ସେକେଣ୍ଡ ପିସ୍ ନଥିଲା। ଏଇ ରାନୀ କଲର୍ର ଚାରିଟା ପିସ୍ ଥିଲା, ସେ ଚାରିଟା ଯାକ ସେଲ୍ ହେଇଥିଲା। ଏଇଟା ଗୋଟେ ଲାଷ୍ଟ ପିସ୍ ଥିଲା, ସେ ତାକୁ ସେ ମଡ଼େଲକୁ ପିନ୍ଧେଇ ଦେଇଥିଲେ। ଆଉ ଗୋଟେ ବ୍ଲାକ୍ କଲର୍ ଥିଲା, ଗୋଟେ ବ୍ଲୁ କଲର୍ ଥିଲା। ମୁଁ କହିଲି, ନାଇଁ, ମୋତେ ବ୍ଲାକ୍ ଆଉ ବ୍ଲୁ ଡିଜାଇନ୍ ଭଲ ଲାଗୁନି, ମୋତେ ଏଇଟା ହିଁ ଖୋଲିକି ଦିଅନ୍ତୁ। ସିଏ ସେ ମଡ଼େଲଠୁ ବାହାର କରିକି ସେ ଅମ୍ବରର ସେମାନେ ସବୁ ଲୋକ ଦେଲେ। ତ ମୁଁ ଏଇଟା ନେଇକି ଆସିଥିଲି। ମୋତେ ଏଇଟା ବହୁତ ଭଲ ଲାଗେ। ବ୍ଲାଉଜ୍ ଡିଜାଇନଟା ବି ଭଲ ଅଛି। ମୋତେ ଏମିତି ନର୍ମାଲ୍ ଏମିତି ବର୍ଡ଼ର ଲାଇନ୍ରେ ଏଇଟା ଅଛି। ଏଇଟା ତ ବହୁତ ବଢ଼ିଆ ଲାଗିଲା। ଏ ଶାଢ଼ୀର ଗୋଟେ ଫଟୋଜ୍ ବି ଅଛି, ଭିଡ଼ିଓଜ୍ ବି ବନେଇ ଦେଇଛି। ସୁନ୍ଦର ଲାଗିଲା ଏଇଟା, ବହୁତ ସୁନ୍ଦର ଲାଗିଲା ମୋତେ। କଲର୍ଟା ମୋତେ ଏତେ ବଢ଼ିଆ ଲାଗିଲା, ମୁଁ ସେ କଲର୍ ପାଇଁ ହିଁ ଏ ଶାଢ଼ୀଟା ଆଣିଛି। ଏମିତି ମୋତେ ପିଙ୍କ କଲର୍ ପସନ୍ଦ। ଏଇଟା ସବୁ ସରିଲା ମୋର ଯେତିକି ଜିନିଷ ଥିଲା ମୁଁ ଦେଖେଇଦେଲି। ନେକ୍ସଟ ହେଉଛି ଏବେ କୁନା ଅଂଶ। କୁନା ଅଂଶଙ୍କର ବ୍ୟାଗ୍ ଜମା ଉଠେଇ ହେବନି। ହଁ, ଏବେ କୁନା ଅଂଶଙ୍କର ମୁଁ ଦେଖାଉଛି ତାଙ୍କ ସପିଙ୍ଗସ୍। ସାଇଡ୍ କର। ହଁ, ଏଇଟା ନର୍ମାଲ କୁନାଙ୍କର ଗୋଟେ ଟି ସାର୍ଟ ଏମିତି। ଦେଖିବା ସେ କେଉଁଟା କ'ଣ କେଉଁଥର ପିନ୍ଧୁଛନ୍ତି ମୁଁ ଜାଣିନି। ଦଶହରା ବେଳକୁ ତ ନୂଆ ପିନ୍ଧନ୍ତି, ତ ନେଇ ଆସିଛି ସବୁ। ଏଇଟା କୁନାଙ୍କର ଗୋଟେ ଟି ସାର୍ଟ। ତାପରେ ଏଇଟା ବି କୁନାଙ୍କର। ହଁ, ଏଇଟା ବି ଗୋଟେ କୁନାଙ୍କର ଟି ସାର୍ଟ ଲଙ୍ଗର। ତ ମୋତେ ଭଲ ଲାଗିଲା, ତ ସେଇ ଲାଗି ଆଣିଛି। ତ ଏଇଟା ଗୋଟେ। ତ ମେ ବି ଦେଖିବା ଦଶହରାକୁ ପିନ୍ଧୁଛନ୍ତି କି। ହଁ, ଦଶହରାରେ ତ ପିନ୍ଧିବେ, ଦଶହରା ପାଇଁ ତ ସପିଂ ହେଇଛି, ତ ସେମାନେ ପିନ୍ଧିବେ। ଦେନ୍ ଆଉ ଗୋଟେ କୁନାଙ୍କର this one. ଏଇଟା ବି କୁନାଙ୍କର। ଏଇଟା ଗୋଟେ ଆଣିଛି, ବଢ଼ିଆ ଲାଗିଲା ମୋତେ। ଉଲେନ୍ର ସ୍ୱେଟ୍ ସାର୍ଟ ଟାଇପ୍ର, ଶୀତ ଦିନ ବି ଆସୁଛି। ବଢ଼ିଆ ଲାଗିଲା ମୋତେ ଡିଜାଇନଟା। ଏଇଟା ଆକ୍ଚୁଆଲି ଦୁଇଟା ଆଣିଛି ମୁଁ, ଗୋଟେ ଅଂଶର ବି ଆସିଛି ଏଇଟା ଗୋଟେ କୁନାଙ୍କର। ବା ସେମାନେ ଦୁଇ ଜଣ ଯାକ କହିଲେ କି ଆମେ ସେମ୍ ସେମ୍, ସେମାନେ ଦୁଇ ଜଣଙ୍କ ପିନ୍ଧିବେ, ତ ସେଥିଲାଗି ଦୁଇ ଜଣଙ୍କ ସେମ୍ ସେମ୍ ନେଇ ଆସିଛି। ଖାଲି ସାଇଜ୍ ଡିଫର। ବାସ୍, ଏଇ ତିନିଟା ହେଲା କୁନାଙ୍କ ସପିଙ୍ଗସ୍। ଦେନ୍ ଅଂଶ ସପିଂ ଦେଖାଉଛି। ଅଂଶର ହେଉଛି ଫାର୍ଷ୍ଟ ଏଇ ଟି ସାର୍ଟଟା ଅଂଶର ଗୋଟେ ଆସିଛି। ହଁ, ଏଇଟା ହେଉଛି ଅଂଶର ଆସିଛି ପିନ୍ଧିବା ପାଇଁ ଦଶହରାରେ। ଜିନ୍ସ ତାର ଅଲରେଡ଼ି ଆସିଯାଇଥିଲା କିଣା ହେଇକି, ତ ସେଥିଲାଗି ସେଦିନ ଖାଲି ସବୁ ସାର୍ଟ ଉପରେ ଆସିଲା, ସାର୍ଟ ଗୁଡ଼ା ଆସିଲା, ଟି ସାର୍ଟ ଗୁଡ଼ା। ଏଇଟା ଗୋଟେ ଅଂଶର। ତାପରେ ମୁଁ ଯେମିତିଟା କୁନାଙ୍କର କହୁଥିଲି, ସେମିତି ସେମ୍ ସାଇଜ୍, ସେମ୍ ତାର ସେମ୍ ଅଂଶର ଗୋଟେ ଆସିଛି। ଏଇଟା ଦେଖନ୍ତୁ, ଏଇଟା କୁନାଙ୍କର, ଏଇ ସେମ୍ଟା ହେଉଛି ଅଂଶର। ଅଂଶର ବି ଆସିଛି ସେମ୍ ସେମ୍। ସେମାନେ ଯାକ ଦୁଇ ଜଣ ଯାକ ପିନ୍ଧିବେ, ବାପ ବେଟେ। ଆଉ ବାକି ରହିଲା ଏଇଟା ବି ଗୋଟେ ଅଂଶର ଟି ସାର୍ଟ। ଏଇଟା ଗୋଟେ ଅଂଶର ଟି ସାର୍ଟ। ମୋତେ ସବୁ ଜିନିଷ ମୁଁ ଆକ୍ଚୁଆଲି ଚଏସ୍ କରେ, ତାପରେ ସେମାନେ ଯାଇକି ସାଇଜ୍ ଦେଖନ୍ତି ଟ୍ରାଏଲ୍ ରୁମ୍ରେ, ବଟ୍ ଚଏସ୍ ମୁଁ ସବୁ କରେ।
ମୁଁ ମୋ ଡ୍ରେସ୍ ବି କରେ, ସେମାନଙ୍କ ଡ୍ରେସ୍ ବି କରେ, ମୋତେ ଭଲ ଲାଗେ। ତାପରେ ଏଇଟା ହେଉଛି ବି ଅଂଶର ଗୋଟେ ସ୍ୱେଟ୍ ସାର୍ଟ। ଏଇଟା ବି ଅଂଶର। ଅଂଶର ବହୁତ ସପିଂ ହେଇଯାଇଛି। ଅଂଶର, କୁନାଙ୍କର, ମୋର ବହୁତ ସପିଂ ହେଇଯାଇଛି ବୋଧେ। ଏଇ ଅମ୍ବର ସପିଂ ମୁଁ ଯଦି ଛାଡ଼ିବି, ଅମ୍ବରର ଏଇ ଶାଢ଼ୀ ଆଉ ଏଠି ଗୋଟେ ଅମ୍ବର ଆଉ ଗୋଟେ କୁର୍ତ୍ତୀ ଦେଖେଇ ସେଇଟା, ଆଉ ଗୋଟେ ହ୍ୱାଇଟ୍ ପିଙ୍କର ଯେଉଁ ଫ୍ଲୋରାଲ୍ ଶାଢ଼ୀଟା, ସେଇ ତିନିଟାକୁ ଯଦି ଛାଡ଼ି ଦେଉଛି, ଦେନ୍ ଏଇ ଏତିକି କୁର୍ତ୍ତୀ, ମୋର ଯେଉଁ ପାଞ୍ଚଟା କୁର୍ତ୍ତୀ ଆଣିଛି ଜୁଡ଼ିଓ ସପିଂ, ଯେଉଁଟା ଓନ୍ଲି ପୁରା 10,000 ଯାଇଛି ସେଦିନ, ଓନ୍ଲି ଜୁଡ଼ିଓ ସପିଂ। ଏଇ ତିନିଟା ଅମ୍ବରଟା ସେଇ ଦିନର ନୁହେଁ, ଅମ୍ବରଟା ଅଲଗା ପ୍ରାଇସ୍, କାରଣ ଅମ୍ବର ଯେଉଁ ସପିଂ କରିଥିଲି ଆଉ ଦିନେ। ଜୁଡ଼ିଓ ସପିଂ ସେଦିନ ଖାଲି 10,000 ଯାଇଛି। ଆଉ ଏଇଟା ଗୋଟେ ଟି ସାର୍ଟ ଅଂଶର, ଏମିତି ପିନ୍ଧିବା ପାଇଁ, ଖେଳିବାକୁ ଯାଉଛି, କରୁଛି ତ ସେଥିପାଇଁ। ତ ଇଏ ହେଇଗଲା ଅଂଶ ଆଉ କୁନାଙ୍କର ପାଞ୍ଚଟା, ଆଙ୍କର ତିନିଟା, ଏତକ ସପିଂ ହେଇଗଲା। ତ ସେ ସପିଂ ସବୁ ଦେଖାଉଥିଲି ଆଉ ଏ ଶାଢ଼ୀ ବି ହେଇଗଲା। ବାସ୍, ଏତେ ସପିଂ କରିକି ନେଇ ଆସିଲୁ। ଅଂଶର ଗୋଟେ ସ୍ନିକର୍ସ ଆସିଛି, ସେଇଟା ବି ଦେଖାଉଛି ବହୁତ। ବସ୍ କର। ଅଂଶରେ ଆଣିଛି ଏ ସ୍ନିକର୍ସଟା, ଅଂଶ ନେଇକି ଆସିଛି, ବଢ଼ିଆ ଲାଗୁଛି ତାର। ଏଇଟା ବି ଜୁଡ଼ିଓ ସପିଂ ନା ଅଂଶ?